ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ ମାଧ୍ୟମରେ ଯେଉଁମାନେ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି ହୋଇଥିଲେ, ଆମେ ବୁଝିପାରିବା ଯେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ଅଟନ୍ତି। ପ୍ରକାଶିତ ବାକ୍ୟର ପୁସ୍ତକ ଭବିଷ୍ୟବାଣୀ କରେ ଯେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ସମସ୍ତ ବିଷୟକୁ ଏକତ୍ର ସୃଷ୍ଟି କରିବା ଆରମ୍ଭ କଲେ ଏବଂ ସୃଷ୍ଟିକୁ ଏକତ୍ର ସମାପ୍ତ କଲେ। ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ, ସେ କହୁ, ଆସ। ଯେ ତୃଷାର୍ତ୍ତ, ସେ ଆସୁ। ଯେ ଇଚ୍ଛା କରେ, ସେ ବିନା ମୂଲ୍ୟରେ ଜୀବନଦାୟକ ଜଳପାନ କରୁ। କିନ୍ତୁ ଯେଉଁମାନେ ପରିତ୍ରାଣର ପ୍ରବନ୍ଧକୁ ବୁଝିପାରନ୍ତି ନାହିଁ, ସେମାନେ କୁହନ୍ତି ଯେ ମରିୟମ କନ୍ୟା ଅଟନ୍ତି। କଣ କୁମାରୀ ମରିୟମ କନ୍ୟା ଅଟନ୍ତି? କୁମାରୀ ମରିୟମ କନ୍ୟା ହୋଇପାରିବେ ନାହିଁ। ଏହାର କାରଣ କନ୍ୟା ଯୀଶୁଙ୍କ ଭାର୍ଯ୍ୟା ଅଟନ୍ତି। ଏଠାକୁ ଆସ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି। ତେଣୁ ଏହା କହିବା ବାଇବଲରେ ଆଧାରିତ ନାହିଁ ଯେ କନ୍ୟା କୁମାରୀ ମରିୟମ ଅଟେ। କଣ ସାଧୁ କନ୍ୟା ଅଟେ? ସାଧୁମାନେ କନ୍ୟା ହୋଇପାରିବେ ନାହିଁ। ଏହା କାରଣ ଯେ କନ୍ୟା ପରମେଶ୍ୱର ଅଟନ୍ତି, ଯିଏକି ଆମ୍ଭମାନଙ୍କୁ ଜୀବନଦାୟକ ଜଳ ପ୍ରଦାନ କରନ୍ତି। ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ, ସେ କହୁ, ଆସ। ଯେ ତୃଷାର୍ତ୍ତ, ସେ ଆସୁ। ଯେ ଇଚ୍ଛା କରେ, ସେ ବିନା ମୂଲ୍ୟରେ ଜୀବନଦାୟକ ଜଳପାନ କରୁ। ବାଇବଲ କଦାପି କୁହେ ନାହିଁ ଯେ ସାଧୁମାନେ ଜୀବନର ଜଳ ପ୍ରଦାନ କରନ୍ତି। ବାଇବଲ କହେ ଯେ କେବଳ ଉଦ୍ଧାରକର୍ତ୍ତା ପରମେଶ୍ୱର ହିଁ ଆମ୍ଭମାନଙ୍କୁ ଜୀବନଦାୟକ ଜଳ ପ୍ରଦାନ କରିପାରିବେ। ପିତାଙ୍କ ଯୁଗରେ ଉଦ୍ଧାରକର୍ତ୍ତା ସଦାପ୍ରଭୁ ଜୀବନ ଜଳ ପ୍ରଦାନ କଲେ। କାରଣ ଆମ୍ଭର ଲୋକମାନେ ଦୁଇଟି ଦେଶ କରି ଅଛନ୍ତି। ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି। ପୁତ୍ରଙ୍କ ଯୁଗରେ ଉଦ୍ଧାରକର୍ତ୍ତା ଯୀଶୁ ଜୀବନ ଜଳ ପ୍ରଦାନ କଲେ। କିନ୍ତୁ ମୁଁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଚ୍ଛୁଳି ଉଠୁଥିବ। ଏବଂ ପବିତ୍ର ଆତ୍ମାଙ୍କ ଯୁଗରେ ପବିତ୍ର ଆତ୍ମା ଓ କନ୍ୟା ଉଦ୍ଧାରକର୍ତ୍ତା ଜୀବନଦାୟକ ଜଳ ପ୍ରଦାନ କରନ୍ତି। ତେଣୁ ପବିତ୍ର ଆତ୍ମା ଓ କନ୍ୟା, ଯେଉଁମାନେ ପବିତ୍ର ଆତ୍ମାଙ୍କ ଯୁଗରେ ଆମ୍ଭମାନଙ୍କୁ ଜୀବନଦାୟକ ଜଳ ପ୍ରଦାନ କରନ୍ତି, ପରମେଶ୍ୱର ଅଟନ୍ତି। ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ, ସେ କହୁ, ଆସ। ଯେ ତୃଷାର୍ତ୍ତ, ସେ ଆସୁ। ଯେ ଇଚ୍ଛା କରେ, ସେ ବିନା ମୂଲ୍ୟରେ ଜୀବନଦାୟକ ଜଳପାନ କରୁ। ପବିତ୍ର ଆତ୍ମା ଓ କନ୍ୟା ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ଅଟନ୍ତି।